जिसकी जितनी संख्या भारी उसकी इतनी भागीदारी। ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ। ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମ ଗହଣରେ ଅଛନ୍ତି ଆମର ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା, ସିନିୟର ଲିଡର, ଏବଂ ସିନିୟର ଲିଡର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ଆମେ ଜାତି ଜନଗଣନା ଏବଂ ବିଜୁ ଜନତା ଦଳର ଭୂମିକା ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସାରା ଭାରତବର୍ଷରେ ବହୁ ସାମାଜିକ ନ୍ୟାୟ ସଂଗଠନ କରୁଥିବା ବ୍ୟକ୍ତିମାନେ ଏବଂ ଅନୁଷ୍ଠାନମାନେ ଏବଂ ରାଜନୈତିକ ଦଳମାନେ, ଯେତେ ବିରୋଧୀ ଦଳ, ତା ସାଥିରେ ବର୍ତ୍ତମାନ ଏନ୍ଡିଏର ଯେଉଁମାନେ ସହଯୋଗୀ ଦଳ, ସମସ୍ତେ ଡିମାଣ୍ଡ କରୁଥିଲେ ଯେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ତୀବ୍ର ସ୍ୱର ଉଠାଇଥିଲା। ଏବଂ ଏ ସମସ୍ତ କଥାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ମୁଁ ଏହାର ପୂର୍ବାପର ପ୍ରସଙ୍ଗକୁ ଯାଇ କହିପାରେ, 2011 ଯେତେବେଳେ ଜନଗଣନା ହେବାର ଥିଲା, ପ୍ରତି 10 ବର୍ଷରେ ଜନଗଣନା ହୁଏ, 2001ରେ ହେଇଥିଲା, 2011 ହେବାର ଥିଲା। 2010ରେ ପାର୍ଲାମେଣ୍ଟର ବିତର୍କରେ ଆମ ବିଜୁ ଜନତା ଦଳ ତରଫରୁ ସେଦିନ ମଧ୍ୟ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ 2021ରେ ଯେତେବେଳେ ଜନଗଣନା କଥା ଆସିଲା, କୋଭିଡ଼ ଯୋଗୁଁ ତାହା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି 4 ବର୍ଷ ଗଡ଼ିଗଲା, 2025 ମସିହା ହେଲା, ଏତେ ପର୍ଯ୍ୟନ୍ତ ନା ଜନଗଣନା ହେଇପାରିଛି ନା ଜାତି ଜନଗଣନା ହେଇପାରିଛି। କିନ୍ତୁ ଏ ସମୟ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠି ଆପଣମାନଙ୍କୁ କହି ରଖେ, 2020 ବିଧାନସଭାରେ ଓବିସି କମିଶନ ସମ୍ପର୍କରେ ଯେଉଁ କଥା ପରବର୍ତ୍ତୀ ସମୟରେ କହିବେ, ସେ କଥା ନିଷ୍ପତ୍ତି ମଧ୍ୟ ହେଇଥିଲା। ଏବଂ ବିଜେଡି ସଂସଦୀୟ କମିଟି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଏ ଦାବିକୁ ଅତି ସ୍ପଷ୍ଟ ଭାବରେ ଉଠାଇଥିଲେ। ବିଧାନସଭାରେ ବାରମ୍ବାର ଏ ଦାବି ଉଠିଛି, ଲୋକସଭାରେ ଏବଂ ପାର୍ଲାମେଣ୍ଟରେ ଏ ଦାବି ମଧ୍ୟ ବିଜୁ ଜନତା ଦଳ ରଖିଛି। ତା ସାଥିରେ ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା ଦିଲ୍ଲୀରେ, ସେଠି ମଧ୍ୟ ଦାବି ରଖିଥିଲେ ଏବଂ ବିଭିନ୍ନ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ବିଜୁ ଜନତା ଦଳ ଏ କଥାକୁ ବାରମ୍ବାର ଦାବି ରଖିଛନ୍ତି। ଏବଂ ଯେତେବେଳେ Parliamentary Standing Committee on OBC Odisha ଗସ୍ତ କରିଥିଲେ, ସେତିକି ବେଳେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରତିନିଧି ମଣ୍ଡଳୀ ଯାଇ ତାଙ୍କୁ ଦେଖା କରି ଦାବି ଉପସ୍ଥାପନ କରିଥିଲେ। ଏବଂ ଏଇ ଯେଉଁ ଗତ ବିଧାନସଭା ମାନଙ୍କରେ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ବିଧାୟକମାନେ ତୀବ୍ର ଭାବରେ, ଶାଣିତ ଭାବରେ ଜାତି ଜନଗଣନା କଥା ହେଉ, ତା ସାଥିରେ ଏସ୍ସି, ଏସ୍ଟି, ଓବିସି ଯେତିକି ସଂଖ୍ୟା ଯାହାର ସେତିକି ଭାଗ ଦେବା ପାଇଁ ମଧ୍ୟ ଆମେ କହିଥିଲୁ। ଯେମିତି ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏସ୍ସି ଏସ୍ଟିଙ୍କର ସଂଖ୍ୟା 38.75 ହେଲା ବେଳେ ତାଙ୍କୁ ମାତ୍ର 20% ମିଳୁଛି ଏବଂ ଓବିସି ମାନଙ୍କର ସଂଖ୍ୟା ଯଦି 54%, ଯେହେତୁ 50% କ୍ୟାପିଂ ଭିତରେ ଅଛି, 11.25% ଦିଆଯାଉଛି ନିଯୁକ୍ତି କ୍ଷେତ୍ରରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଜିରୋ ଦିଆଯାଉଛି। ଆମେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ, ଆଡଜର୍ନମେଣ୍ଟ ମୋସନରେ, ଡିମାଣ୍ଡ ଡିସ୍କସନରେ ଏବଂ ଆପ୍ରୋପ୍ରିଏସନ୍ ବିଲ୍ରେ ମଧ୍ୟ। ତା ସାଥିରେ ଆପଣ ଏଇଥର ଗତ ବିଧାନସଭା ଦେଖିଥିବେ, ବିଧାନସଭା ଭିତରେ ଲଗାତାର 4 ଦିନ ଯାଏ ବିଜୁ ଜନତା ଦଳ ଏ କଥାକୁ ବାରମ୍ବାର ଉଠେଇଛି, ଗୃହ ଭିତରେ ଦାବି କରିଛି, ଗୃହ ବାହାରେ ମଧ୍ୟ ଧାରଣା ଦେଇଛୁ ଏବଂ ଆମ୍ବେଦକରଙ୍କର ଯେଉଁ ଷ୍ଟାଚ୍ୟୁ, ଯେଉଁ ପ୍ରତିମୂର୍ତ୍ତି ଅଛି ଏଜି ଛକରେ, ସେଠିକି ମଧ୍ୟ ମାର୍ଚ୍ଚ କରି ଯାଇ ସେଠି ମଧ୍ୟ ପ୍ରତିବାଦର ସ୍ୱର ଉଠେଇଛୁ। ତାପରେ ରାଜଭବନ ଯାଇ ଗଭର୍ଣ୍ଣରଙ୍କ ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାରକୁ ଦାବିପତ୍ର ଆମେ ଦିଆ କରେଇଛୁ। ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆଜି ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର କରିଛନ୍ତି, ଗତକାଲି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି କରି ଆସୁଥିଲେ, ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଏସ୍ସି, ଏସ୍ଟି, ଓବିସି ବର୍ଗଙ୍କର କଲ୍ୟାଣ ହୋଇପାରିବ।
ମୁଁ ଆପଣଙ୍କୁ କିଛିଟା ଦାବି ସମ୍ପର୍କରେ ବିଜୁ ଜନତା ଦଳ କହିବାକୁ ଚାହେଁ। ସେମାନେ କାଲି ଘୋଷଣା କରିଛନ୍ତି, କିନ୍ତୁ ମୋଡାଲିଟିଜ୍ କ'ଣ କରିବେ ସେ କଥାଟା ପରବର୍ତ୍ତୀ ସମୟରେ ଆସିବ। ପରବର୍ତ୍ତୀ ସମୟରେ ଆସିଲା ପରେ ଆମେ ତାକୁ ତର୍ଜମା କରିବା। କିନ୍ତୁ ଆମର ଦାବି ହେଉଛି ଯେ ସୋସିଓ ଇକୋନୋମିକ୍ ଆଣ୍ଡ ଏଜୁକେସନାଲି ଯେଉଁ ବ୍ୟାକୱାର୍ଡନେସ୍, ଯେଉଁ ପଛୁଆପଣ ଅଛି, ତାକୁ ବିଚାରକୁ ନିଆଯାଉ। ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ SC, ST, OBC ବର୍ଗର କିଏ କେତେ ପ୍ରାଧାନ୍ୟ ପାଇଛନ୍ତି ବା କେତେ ସୁବିଧା ପାଇଛନ୍ତି ଆଉ କେତେ ବଞ୍ଚିତ ଅଛନ୍ତି, ସେ କଥାଟାକୁ ସ୍ପଷ୍ଟ ଭାବରେ ସର୍ଭେ ଭିତରକୁ ନିଆଯାଉ। ମୁଁ ଆଉ ଥରେ ରିପିଟ୍ କରୁଛି, ସୋସିଆଲି, ଇକୋନୋମିକାଲି ଆଣ୍ଡ ଏଜୁକେସନାଲି ଆମେ ଏଇଟାକୁ ସର୍ଭେରେ ରଖିବାକୁ ଚାହୁଁଛୁ। ଜାତିଭିତ୍ତିକ ଜନଗଣନା ମାନେ କ'ଣ? ଜାତିଭିତ୍ତିକ ଜନଗଣନା ମାନେ ହେଉଛି, ଯେହେତୁ ସେମାନଙ୍କର ସଂଖ୍ୟା ଭାରତବର୍ଷରେ ସବୁଠୁ ଅଧିକା, ସେମାନଙ୍କର ଉନ୍ନତି ନହେଲେ ଭାରତବର୍ଷ କ'ଣ, ଓଡ଼ିଶା ତା ଭିତରେ ଅଛି, ଉନ୍ନତି ଅସମ୍ଭବ। ଗୋଟେ ଦେଶର ଉନ୍ନତି ପଛରେ ସମସ୍ତ ଜନସାଧାରଣଙ୍କର ଯଦି ଅବଦାନ ଯୋଗଦାନ ରହିବ, ଯଦି ସେମାନେ ସେଇ ସ୍ତରକୁ ଆସିଥିବେ, ତାହେଲେ ଅବଦାନ ଯୋଗଦାନ ରଖିପାରିବେ, ତାହେଲେ ସେଇ ଦେଶ ସମୃଦ୍ଧଶାଳୀ ହେବ। ସେଇଥି ଯୋଗୁରୁ ଜାତିଭିତ୍ତିକ ଜନଗଣନାଟା ଆମେ ବାରମ୍ବାର ଉଠେଇଛୁ। ଏବଂ ତା ସାଥିରେ ଯେଉଁ 50% କ୍ୟାପିଂ ଅଛି ଯେ 50% ରିଜର୍ଭେସନ୍ ଟପିପାରିବ ନାହିଁ, ଓଡ଼ିଶା ସେ କ୍ଷେତ୍ର ହେଉଛି ଏକ ବ୍ୟତିକ୍ରମ। କାହିଁକିନା ଭାରତବର୍ଷରେ SC STଙ୍କ ସଂଖ୍ୟା ଯେତେବେଳେ 22% ପାଖାପାଖି, ଓଡ଼ିଶାରେ ସେ ସଂଖ୍ୟା ହେଉଛି 40%। ଓଡ଼ିଶାରେ OBC ମାନଙ୍କର ସଂଖ୍ୟା ହେଉଛି 54%। ଏଇଭଳି ଭାବରେ 94% ଅଛନ୍ତି ଓଡ଼ିଶାରେ SC, ST, OBC। ଯଦି 50% କ୍ୟାପିଂ ରଖିବ, ତାହେଲେ ସେମାନେ ନ୍ୟାୟ ପାଇବେ ନାହିଁ। ତେଣୁ 50% ସିଲିଂ ଅଛି, ତାକୁ ଉଠେଇବା ଆମର ଦାବି। ଏବଂ ଆମେ କହିଛୁ ଯେ ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥା କରାଯାଉ। जिसकी जितनी संख्या भारी उसकी इतनी भागीदारी। ଯାହାର ସଂଖ୍ୟା ଯେତେ, ଭାଗ ପାଇବ ସେତେ। ଇଏ ହେଉଛି ଆମର ସ୍ପଷ୍ଟ ଡିମାଣ୍ଡ, ସ୍ପଷ୍ଟ ନୀତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ହେଉଛି ଯେ SC STଙ୍କର ସଂଖ୍ୟା ହେଉଛି 38.75, କିନ୍ତୁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ମାତ୍ର 20% ଦିଆଯାଉଛି। ଆଉ ଯେଉଁ 20% ଦିଆଯାଉନାହିଁ, ତୁରନ୍ତ ଲାଗୁ କର। ଗତ ବର୍ଷ ଗୋଟେ ବର୍ଷ ପଳେଇଲା, ଏ ବର୍ଷ ପୁଣି ଆଡ଼ମିସନ୍ ଆସିକି ପହଞ୍ଚିଲା। ନିଟ୍ ହଉ, ଜେଇ ହଉ ଏବଂ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ହଉ, ତାଙ୍କୁ ସେ ସୁବିଧାରୁ ବଞ୍ଚିତ ନ କରାଯାଇ, ଯେହେତୁ ଏ ସରକାର, କେନ୍ଦ୍ର ସରକାର ବହୁ ଦାବି ପରେ ଏ କଥାକୁ ସ୍ୱୀକାର କଲେ, ଓଡ଼ିଶା ସରକାର ମଧ୍ୟ ସେଇ ଦିଗରେ ଯିବା ଦରକାର। ତାଙ୍କୁ ମଧ୍ୟ ଦିଆଯାଉ 38.75% ଆପଣଙ୍କ SC ST ମାନଙ୍କୁ। ଏବଂ OBC ମାନଙ୍କୁ ଯେହେତୁ ଜିରୋ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ, ତାଙ୍କର ତ 54 ଭାଗ ସଂଖ୍ୟା, କିନ୍ତୁ ତାଙ୍କୁ ଜିରୋ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ, ତାକୁ ତୁରନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ 27% ଲାଗୁ କରନ୍ତୁ। ଯଦି 50% କ୍ୟାପିଂ ନ ଉଠେଇଛନ୍ତି, ଆଟଲିଷ୍ଟ 11.25% ଲାଗୁ କରିବାକୁ ଆମେ ଡିମାଣ୍ଡ କରୁଛୁ। ଯାହାଫଳରେ ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଆସୁଛି, ଏପଟେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ପାଇନଥିବେ, ନିଯୁକ୍ତି କ୍ଷେତ୍ରରେ ତାଙ୍କୁ କହିବା ସୁଯୋଗ ଦେବୁ, ଏକଥା ହେଇପାରିବନି। ତୁରନ୍ତ ଏଇ ବର୍ଷ ଶିକ୍ଷା କ୍ଷେତ୍ରରେ ସେ କଥାକୁ ଲାଗୁ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ରଖେ, ଉଚ୍ଚ ବର୍ଗମାନଙ୍କ ପାଇଁ 10% ଯେଉଁ EWS କୁହାଯାଉଛି, ଇକୋନୋମିକ୍ ୱିକର ସେକ୍ସନ, ତାଙ୍କ ବି 10% ଲାଗୁ କରିଦିଆଯାଇଛି। ଏବଂ ଉଚ୍ଚ ବର୍ଗର ଯେଉଁମାନେ ଗରିବ ଲୋକ ଅଛନ୍ତି, ପିଲା ଅଛନ୍ତି, ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ତାଙ୍କ ବି ଯେହେତୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବଞ୍ଚିତ ଗୋଷ୍ଠୀ, ଯେଉଁ SC, ST, OBC, ତାଙ୍କ କଥା ତୁରନ୍ତ ଲାଗୁ କରନ୍ତୁ। ଏ ପରିପ୍ରେକ୍ଷୀରେ ମୁଁ ଟିକେ ଇତିହାସ ସମ୍ପର୍କରେ ଆଲୋଚନା କରିବାକୁ ଚାହେଁ। ଆଜିର ବିଜୁ ଜନତା ଦଳ ଯେଉଁ କ୍ରମ ବିକାଶ ହେଇକି ଆମେ ଆଞ୍ଚଳିକ ଦଳରେ ପରିଣତ ହେଇଛି, ଆର ପୂର୍ବ ଦଳ ହେଉଛି ଜନତା ପାର୍ଟି। 1977 ମସିହାରେ, 1977-78 ମସିହାରେ ତତ୍କାଳୀନ ଜନତା ପାର୍ଟି ସରକାର ଦିଲ୍ଲୀରେ ଯିଏ ଥିଲେ, ସିଏ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଗୋଟେ, ବିପି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ବସେଇଥିଲେ ପଛୁଆ ଜାତିର ସର୍ଭେ କରିବା ପାଇଁ। ଇଏ ତତ୍କାଳୀନ ଜନତା ପାର୍ଟି ସରକାର କରିଥିଲେ। ପୁଣି ଯେତେବେଳେ ଜନତା ଦଳ କ୍ଷମତାକୁ ଆସିଲା କେନ୍ଦ୍ରରେ ଭିପି ସିଂ, ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ, ସେତେବେଳେ ମଣ୍ଡଳ କମିଶନକୁ ଲାଗୁ କରିଥିଲେ 1990 ମସିହାରେ। ଏବଂ 1996-97 ମସିହାରେ ଯେତେବେଳେ ପୁଣି ଜନତା ଦଳ ସରକାର ଦିଲ୍ଲୀରେ ଥିଲେ, ସେତେବେଳେ କ୍ୟାବିନେଟରେ ପାସ୍ କରିଥିଲେ ଯେ 2001 ଯେତେବେଳେ ଜନଗଣନା ହେବ, ସେତେବେଳେ ଜାତିଭିତ୍ତିକ ଜନଗଣନା ହେବ ବୋଲି ସେତେବେଳେ ପାସ୍ କରିଥିଲେ, କିନ୍ତୁ ତାହା କଲେ ନାହିଁ। ସେ ଯାହା ହଉ, ଯେତେବେଳେ 1990 ମସିହାରେ ମଣ୍ଡଳ କମିଶନ ଲାଗୁ କରାଯାଇଥିଲା, ସେତେବେଳେ କମଣ୍ଡଳ ବାହାରିଥିଲା ଆଗକୁ। ଇଏ କମଣ୍ଡଳ ମଣ୍ଡଳର ଯୁଦ୍ଧ ଆରମ୍ଭ ହେଲା। ଆଜିକି 1990ରୁ 2025, 35 ବର୍ଷ ପରେ ଯାଉ କମଣ୍ଡଳ ପାର୍ଟି ଆଜି ମଣ୍ଡଳକୁ ଗ୍ରହଣ କଲେ, ଅର୍ଥାତ୍ ରିଜର୍ଭେସନକୁ ଗ୍ରହଣ କଲେ, ଏଇଟା ସବୁଠାରୁ ବଡ଼ କଥା। ଏବଂ ଯାହା ହେଉଛି ଭାରତବର୍ଷର ବାସ୍ତବତା, ଜାତି ଅଛି, ସେ କଥାକୁ ଅସ୍ୱୀକାର କରିପାରିବେ ନାହିଁ। ଯେଉଁ ଦାବି ଯେତେ ରାଜନୈତିକ ଦଳମାନେ ହୁଅନ୍ତୁ, ଯେତେ ସାମାଜିକ ନ୍ୟାୟ ସଂଗଠକମାନେ ହୁଅନ୍ତୁ ବା ଅନୁଷ୍ଠାନମାନେ ହୁଅନ୍ତୁ, ସମସ୍ତଙ୍କର ଦାବି ଆଗରେ ଆଜି ସରକାର ମୁଣ୍ଡ ନୁଆଇଛନ୍ତି। ଏବଂ ଆମେ ଆଶା କରିବୁ ଏହାକୁ ତୁରନ୍ତ କାମ ଆରମ୍ଭ କରାଯାଉ, ନିର୍ଭୁଲ ଭାବରେ କରାଯାଉ ଏବଂ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ପ୍ରଣାଳୀକୁ ଆଧାରିତ କରି ଅଗ୍ରାଧିକାର ଦେଇ କରାଯାଉ। ଏବଂ ଆଉ ଗୋଟେ କଥା ରହି କହିପାରେ, ଯେଉଁମାନେ ଏ ଆନ୍ଦୋଳନରେ ସବୁବେଳେ ଅଛନ୍ତି, ସମସ୍ତଙ୍କୁ ଆଜି ଆପଣଙ୍କ ଜରିଆରେ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଏ ଆନ୍ଦୋଳନ ଆଗକୁ ଜାରି ରହିବ, ଏକଥା ମଧ୍ୟ ସ୍ପଷ୍ଟ କହୁଛୁ। କାହିଁକିନା ଜିସ୍କି ଜିତନି ସଂଖ୍ୟା ଭାରି ଉସ୍କି ଇତନି ଭାଗିଦାରୀ, ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ। ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.